ସକାଳୁ ସ୍କୁଲ ସାର୍ଟ ସିଲେଇ ହେଲାଣି। ଆଜି ମର୍ଣ୍ଣିଂରୁ ସ୍କୁଲ। ଏଇ ପୁଅ, ପଡ଼ିବୁ ଆଉ ପୁରା ଦାଢ଼କୁ ପଳେଇଲୁ। ଉଠୁନୁ ଗୁଦୁଲୁ, ଏ ଗୁଦୁଲୁ, ଗୁଦୁଲୁ, ଉଠୁ। ଆଜି 8:30ରୁ 10:30 ଯାଇଲ। ଆଜି ମର୍ଣ୍ଣିଂ ସ୍କୁଲ। ଚୁକୁ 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 ଚୁକୁ, ଉଠ ଶୀଘ୍ର ଉଠ, ଉଠ। ତମ ନିତ୍ୟକର୍ମ ସାର, ଉଠି ଯାଅ, ଉଠ। ଉଠିଲୁ? ଆଉ ଗୋଟେ ଗଧିଆକୁ ଦେଖୁନ, ଆଉ ଗୋଟେ ଗଧିଆ ଆମର ଶୋଇଛି। ନାଙ୍ଗୁଡ଼ ହଲି ଯାଉଛି ତାର ଲାଙ୍ଗୁଡ଼। ଗଧିଆ, ଏ ଗଧିଆ, ଗଧିଆ, ଆଡ଼େ କେତେ ଲାଙ୍ଗୁଡ଼ ହଲୁଛି। ଉଠିଲୁ ପୁଷି? ଏ ପୁଷି, ଆପନୁ ଉଠୁ, ଉଠି ଯା, ଉଠି ଯା। ପାପୁନର ସକାଳୁ ସ୍କୁଲ ସାର୍ଟ ସିଲେଇ ହେଲାଣି। ଚିରି ଯାଇଥିଲା। କାଲି କହିଲୁ, ସିଲେଇ କରିଦେଇଥାନ୍ତି।
କାହିଁକି, ମୁଁ ସିଲେଇ କରିସାରିଲି।
ଏତି ଏତି ବାଗେଇକି ଯିବ ହେଲା। ହୁଁ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ନିହାତି ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଆମେ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣମାନେ ବହୁତ ଶୀଘ୍ର ଆମର ଭିଡ଼ିଓଟି ଦେଖିପାରିବେ। ପାପୁନ ଏବେ ସ୍କୁଲରୁ ଆସିଗଲାଣି, ଖାଇନି, ଏବେ ରୋଷେଇ ଚାଲିଛି। ପାପୁନ ତାର ଖାଇବ ରୋଷେଇ ସରିଗଲେ। ଚାଲ ଦେଖିବା ଦିନ ସାରା ଆଜି କ'ଣ କେମିତି କଟୁଛି। ଏଇଠି ଡାଲମାଟା ସରିଗଲାଣି, ଡାଲମାଟା ହେଇଯାଇଛି। ଏଠି ଖଟା ବସିଛି, ଆମ୍ବ ଖଟା। ଭାତ ହେଇଯାଇଛି। ଏଠି ଅରୁଆ ଭାତ, ଡାଲମା, କାକୁଡ଼ି, ଖଟା। ଗଧି ଆମର ଖାଇଲେ। କି ଭୋକ ହେଲା ମୋ ପୁଅକୁ। ସ୍କୁଲରୁ ଆସିକି ଶୋଇ ପଡ଼ିଥିଲା, ନିଦ ହେଇଯାଇଥିଲା ବାବୁନି ମୋର। ଖାଉଛୁ ଟିକେ ଡାକୁନୁ ନୁହଁ। ପତରରେ ଖାଇଦେବୁ, ଶୁଣୁ, ପତରରେ ଖାଇଦେବୁ, ଖଣ୍ଡେ ବାସନ ଧୋଇବାକୁ ପଡ଼ିବନି। କୋଡ଼ିଆ ଲୋକଙ୍କ ପାଇଁ ଭଲ। ଖଣ୍ଡେ ବାସନ ବି ମୋର ଧୋଇବାର ନାହିଁ। ପତରେ ଖାଇଦେଲେ, ଫୋପାଡ଼ି ଦେଲେ, ଶେଷ।
କୋଡ଼ିଆ।
ମୁଁ କୋଡ଼ିଆ, ରୋଷେଇ କଲା କିଏ?
ଆଉ ତୁ କହିଲୁ ବା, ଯିଏ ହେଲା ବାସନ
ଅଦିନିଆ ଖାଇଦେଲେ ସବୁଦିନ।
ଅଦିନିଆ କଣ? ତୁ ତ ସବୁଦିନ ଖାଉନୁ।
ସବୁଦିନ କେତେବେଳେ ଖାଉଛ ପତ୍ରରେ?
ମୁଁ କଣ କହୁନି ନା କଣ, ତୁ ସବୁଦିନ ଖାଉଛୁ?
ତୁ କହିଲୁ ବା।
ମୁଁ କହିଲି ସବୁଦିନ ଖାଉନୁ କି?
ମୁଁ ଏକା କହିଲି। ହଉ, ଖାଇସାଇଲ, ଶୁଣ ମୋ କଥା ଶୁଣ। ଖାଇସାଇଲ, ଟିକେ ଶୋଇପଡ଼। ଉଠିଲେ ଟିଉସନ୍ ପାଠ, ସ୍କୁଲ ପାଠ। 6ଟାରୁ 8ଟା ଟିଉସନ୍, 8ଟାରୁ 10:30 ସ୍କୁଲ। କାଲିଠୁ ପଡ଼ିବ ଘଣା ଚକି ପେସିଂ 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 ପେସିଂ।
6ଟାରୁ 10:30 ଯାଏଁ ଘରକୁ ଆସିବିନି। ପେସିଂ ପେସିଂ।
ପୁଅ ଆସିବନି, 10:30 ଯାଏ ରହିବ। ହଉ ଚାଲ, ଶାଢ଼ୀ ଟିକେ ଚାଲ ଶୋଇପଡ଼ିବା। ଶୋଇପଡ଼ିକି ଉଠିଲେ ପାପୁଲିର ଆମର ପାଠପଢ଼ା ଆରମ୍ଭ ହେଇଯିବ।